ହଜାର ହଜାର ଗଛ କାଟି ତିଆରି ହେଉଛି ବାରିପଦା ବସଷ୍ଟାଣ୍ଡ। ହଜାର ହଜାର ଗଛ କାଟି ନିର୍ମାଣ ହେଉଛି ବସଷ୍ଟାଣ୍ଡ। ବୁଦ୍ଧିଜୀବୀ ମହଲରେ ଏହାକୁ ନାପସନ୍ଦ କରାଯିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଜନସାଧାରଣ।
କିନ୍ତୁ ବସଷ୍ଟାଣ୍ଡ ନାଁରେ ଯେଉଁ ଗଛ କଟା ହେଲା, ଏ ଯେଉଁ ସେଟା ମୋର ବ୍ୟକ୍ତିଗତ ମତାମତ ହେଉଛି ଯେ ସେଟାକୁ ଠିକ୍ ଭାବରେ ତର୍ଜମା କରାଯାଇ ନାହିଁ। ଆଇନଗତ ଭାବରେ ଆମେ ଦେଖିବାକୁ ଗଲେ ଏଇଟା ପ୍ରାୟ 1860 ଫରେଷ୍ଟ କନଜରଭେସନ ଆକ୍ଟର ଭାଇଲେସନ କରୁଛି, କାରଣ 1997 ଗୋଦାବରଣ କେସ୍ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ, ଯଦି ସଫିସିଏଣ୍ଟ ଫରେଷ୍ଟ ଗ୍ରୋଥ ରହୁଛି ତାହେଲେ ନିଶ୍ଚିତ ଭାବରେ ସେଟା ଫରେଷ୍ଟ ହିସାବରେ କରାଯିବ। ଏହାର ଜମିର କିସମ ପତିତ ହେଲେ ବି ଏଠି ଯେହେତୁ ସଫିସିଏଣ୍ଟ ଫରେଷ୍ଟ ଗ୍ରୋଥ ରହୁଛି ଏବଂ ପ୍ରାୟ 80% ଏଠି ଫରେଷ୍ଟ ରହୁଛି ଏବଂ ତାର କ୍ୟାନୋପି ଯେଉଁ କଭରେଜ 80% ଉପରେ ରହୁଛି, ତେଣୁ ମୁଁ ଭାବୁଛି ତ ୟାକୁ ନିଶ୍ଚିତ ଭାବରେ ତର୍ଜମା କରିବା ଉଚିତ ଏବଂ ଏହାକୁ ପୁନର୍ବିଚାର କରିବାର ଉଚିତ।
ବାରିପଦା ସହରର ବିକାଶ ପାଇଁ ନୂଆ ଅତ୍ୟାଧୁନିକ ବସଷ୍ଟାଣ୍ଡ ତିଆରି ହେବାକୁ ଯାଉଛି। ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ବହୁ ସରକାରୀ ଜାଗା ଥିବା ସତ୍ତ୍ୱେ ବାରିପଦା ସହରର ପାଲବଣୀ ଏରିଆରୁ ପାଖାପାଖି 2700ରୁ ଉର୍ଦ୍ଧ୍ୱ ଗଛ କାଟି ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଗତ ଡିସେମ୍ବର 17 ତାରିଖ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଜୟନ୍ତୀ ଦିନଠାରୁ ଗଛ କଟା ଆରମ୍ଭ କରାଯାଇ ଜିଲ୍ଲା ପ୍ରଶାସନ ଦୀର୍ଘ 4ରୁ 5 ମାସ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅନ୍ୟତ୍ର ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ କାହାରି କଥା ନ ଶୁଣି ନିଜ ମନମାନି କରିବା ସହିତ ଫୁଲବାଣୀଠାରେ ଗଛ କଟା ବାବଦରେ ଅନ୍ୟ ଜାଗାରେ ଗଛ ଲଗାଯିବା କଥା କହିଛନ୍ତି।
ନାଇଁ, ଗଛ ଯଦି ପ୍ରୋଜେକ୍ଟ ଅନୁସାରେ ହେବ, ସେ ପ୍ରୋଜେକ୍ଟ ଅନ୍ତର୍ଗତ ଗଛ କଟାଯିବ। ଯେମିତି ଆମର NH ବଢ଼ୁଛି, ତ NH ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ ଆମର ଫୋର୍ ଲେନିଂ ହେଲା, ସେ ଅନୁସାରେ ଆମର ବାଙ୍ଗରିପୋଷି ଘାଟି ବି ଯାଇଛି, ସେ ଅନୁସାରେ ଆମର କାଟିଲା। ତାପରେ ତାର କମ୍ପନସେଟରୀ ଯାହା ଜଙ୍ଗଲ ଜମି ଅଛି, ତାର କମ୍ପନସେଟରୀ ଏଫରେଷ୍ଟେସନଟା ହେଲା। ଆଉ ୟା ଯେଉଁ ନନ୍ ଫରେଷ୍ଟ ଅଛି, ତାର ଦୁଇ ଗୁଣା ଗଛଟା ସାଇଡ଼ରେ ଲଗାଇବାକୁ ଆମର କର୍ପୋରେସନ ଟେକଅପ୍ କରୁଛି। ଆଉ ଯାହା ଆମର ଟ୍ରି ଲସ୍ ହେଉଛି, ଯଦି ଆମର ବାରିପଦାରେ ଯଦି ଟ୍ରି କଭର ଲସ୍ ହେଉଛି, ତା ଏଗେନଷ୍ଟରେ ଆମର ଅର୍ବାନ୍ ପ୍ଲାଣ୍ଟେସନଟା ସେ ପାଖାପାଖି ଜାଗା ଦେଖିକି ସେ ଅନୁସାରେ ପ୍ରତିବର୍ଷ ଆମେ କରୁଛୁ। ତ ଆସନ୍ତା ବର୍ଷ ଟାର୍ଗେଟ ପାଇଁ ବି ଆମେ ମାନେ ବାରିପଦା ଡିଭିଜନରେ 20,000 ଗଛ ଲଗାଇବାକୁ ଆମେ ଟାର୍ଗେଟ ରଖୁଛୁ ଏ କରିବାକୁ। ବାକି ଆମର ବର୍ତ୍ତମାନ ରିସେଣ୍ଟଲି ଯେଉଁ ବସଷ୍ଟାଣ୍ଡ କରିବାକୁ ଗୋଟେ ଜାଗା କାଟିବାକୁ ସେମାନେ ଏତେ ତାର ଦୁଇ ଗୁଣାଟା ବି ଡିପୋଜିଟ୍ କରିଛନ୍ତି ଜମିଟା। ଏଇଟା ସବୁ ନନ୍ ଫରେଷ୍ଟ ଲ୍ୟାଣ୍ଡଟା। ସେ ଜମିରେ ତାଙ୍କର ପ୍ରଶାସନ ସେଠି ପ୍ଲାନ୍ କରିଛନ୍ତି ବସଷ୍ଟାଣ୍ଡ କରିବାକୁ। ତେଣୁ ଡେଭଲପମେଣ୍ଟ ଯୋଗୁଁ ସେଇଟା ଗଛ କାଟିବାକୁ ପଡ଼ୁଛି। ଯେହେତୁ ନନ୍ ଫରେଷ୍ଟ ଲ୍ୟାଣ୍ଡ ଅଛି ଆଉ ସେଇଟା ପ୍ଲାଣ୍ଟେସନଟା, ତେଣୁ ସେଟାକୁ କାଟିବାକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କୌଣସି ଇସ୍ୟୁ ନାହିଁ। ଆଉ ଯାହା ଯଦି ଟ୍ରି କଭର ଆମେ କମ୍ପନସେଟ୍ କରିବା, ଟ୍ରି କଭର କମ୍ପନସେଟ୍ କରିବା ଜରୁରୀ। ସେତିକି ଆମେ ଆମର ବାରିପଦା ଟାଉନ୍ ପାଖାପାଖି ଆମେ ପ୍ଲାଣ୍ଟେସନ୍ କରିବୁ।
ବିଗତ କିଛି ବର୍ଷ ଧରି ବାରିପଦାରେ ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ 2 ବର୍ଷ ତଳେ ବାରିପଦାର ବିଶ୍ୱର ଉତ୍ତପ୍ତ ସହର ଭାବେ ରେକର୍ଡ ସୃଷ୍ଟି କରିଥିଲା। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ସଂଖ୍ୟକ ଗଛ କଟାଯାଇ ବସଷ୍ଟାଣ୍ଡ ନିର୍ମାଣ କରାଯିବା କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ତେବେ ସାରା ବିଶ୍ୱ ପରିବେଶ ସୁରକ୍ଷାକୁ ଅଗ୍ରାଧିକାର ଦେଉଥିବା ବେଳେ ହଜାର ହଜାର ଗଛ କାଟି ବାରିପଦାରେ ବସଷ୍ଟାଣ୍ଡ ନିର୍ମାଣ କରାଯିବା ଜିଦ୍ ପ୍ରଭାବଶାଳୀ ଲୋକଙ୍କୁ ସରକାରୀ ଜାଗା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା, ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଅଭିଯୋଗ କରାଯାଇଛି। ଜିଲ୍ଲା ପ୍ରଶାସନ ଯଦି ଏଭଳି ନିଜର ମନମୁଖୀ କାର୍ଯ୍ୟ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ବାରିପଦା ସହରରେ ବହୁ ଜାଗାରେ ସରକାରୀ ଜାଗା ଏମିତି ଫାଙ୍କା ଅଛି, ଯୋଉଥିରେ କି ଯଦି ବସଷ୍ଟାଣ୍ଡ ନିର୍ମାଣ କରାଯାଏ ତ ଏ ଗଛ କାଟିବା ଦରକାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଆମେ ଦେଖୁଛେ, ଏଇ ଯୋଉ ଗଛ ଗୁଡାକୁ କାଟି ଦିଆହଉଛି, ତାହା ଅତି ଦୁଃଖର ଖବର ଯେ ବାରିପଦା ସହରରେ ପ୍ରାୟ ବର୍ଷେ 2 ବର୍ଷ ପୂର୍ବରୁ ବି ଆମେ ଦେଖିବାକୁ ପାଇଛୁ ଯେ ବାରିପଦା ସହରକୁ ବିଶ୍ୱ ସ୍ତରରେ ସବୁଠୁ ଉତ୍ତପ୍ତ ସହର ହିସାବରେ ପରିଗଣିତ କରାଯାଇଥିଲା। ତ ଏଇଠି ଗଛ କାଟିଦେଲେ ପରିବେଶ ତ ମାନେ ଅସୁରକ୍ଷିତ ରହୁଛି, ତା ବାଦ ଏଇ ଯୋଉ ପଲ୍ୟୁସନ ତାହା ବି ବଢୁଛି। ତ ଏଇ ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ ଏସବୁ ଗଛର ଆବଶ୍ୟକତା ବହୁ ମାତ୍ରାରେ ରହିଛି। ତେଣୁ ଗଛ କାଟିବାଟା ଯଦି ନକରି ଯଦି କୌଣସି ଗୋଟେ ଫାଙ୍କା ସ୍ପେସରେ ଯଦି ବସଷ୍ଟାଣ୍ଡ ନିର୍ମାଣ ହେଇଥାନ୍ତା, ତାହେଲେ ଆମର ବାରିପଦାବାସୀ ହଉ, ମୟୂରଭଞ୍ଜବାସୀ, ଆମେ ନିଜକୁ ସୁରକ୍ଷିତ ଭାବିଥାନ୍ତେ। କାରଣ ଆମର ଏଠି ଶିମିଳିପାଳ ବାୟୋସ୍ଫିୟର ରହିଛି, ତ ବାୟୋସ୍ଫିୟର ମଧ୍ୟରେ ଗଛ ରହିବା ନିହାତି ଆବଶ୍ୟକ। ଆମେ ଗଛ ନିଜେ ପ୍ଲାଣ୍ଟେସନ କରୁଛେ, ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସମାଜସେବୀ ହିସାବରେ ଯାଇ ବହୁତ ଗଛ ଆମେ ନିଜେ ଲଗଉଛେ। ଆଉ ଏସବୁ ଗଛକୁ ଯଦି ସରକାର ତରଫରୁ ନିଜେ କାଟିଦେବେ, ତ ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ତ ଆମେ ସରକାରଙ୍କୁ ନିବେଦନ କରିବା ଯେ ଗଛ ନ କାଟି କିପରି ଫାଙ୍କା ସ୍ପେସ୍, ସରକାରୀ ଜାଗା ଯୋଉଠି ଫାଙ୍କା ରହିଛି, ସେଇଠି ହିଁ ବସଷ୍ଟାଣ୍ଡ ନିର୍ମାଣ ହଉ।
ତେବେ ବାରିପଦା ସହର ନିକଟରୁ ବହୁତ ସରକାରୀ ଜାଗା ଥିବା ସତ୍ତ୍ୱେ ବି ଏକ ସଂରକ୍ଷିତ ଜଙ୍ଗଲକୁ କାହା ସ୍ୱାର୍ଥରେ କଟାଯାଇ ବସ୍ ନିର୍ମାଣ ହେଉଛି, ତାହା ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନର ଉଙ୍କି ମାରୁଛି। ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।